ଆଜି ଆମେ ସମ୍ବଲପୁର ଆସିଛୁ, ଝାରସୁଗୁଡ଼ାନେ କାମ ଟିକେ ଥିଲା, କାମ ସାରିକିରି ବେଲପାହାଡ଼ ଯାଉଛୁ। ଇବ୍ ନଦୀ, ଏଇଟା 2 ନମ୍ବର ଥର ଆସିଛେ, ଏଇ ନଦୀ କ୍ରସ୍ କରିକିରି ଯାଉଛେ ମୁଇଁ।
ଠେଲା ହେଇଛେ।
ବେଲପାହାଡ଼ ଆଜି ଯିବାର ନାଇଁ ଥାଇ, ଆମର କାମ ଗୁଟେ ବାହାରି ଗଲା ବେଲେ ଯାଉଛୁ। କାଁ କରବ, କେତେବେଲେ କାଣା ଆସି କହି ନାଇଁ ହୁଏ। ଆମେ ବେଲପାହାଡ଼ ଆସିକିରି ପହଞ୍ଚି ଯାଇଛୁ। ଦେଖ, ଆମର ବେଲପାହାଡ଼ ଲେଖା ହେଇଛେ ଇନେ, ଯିଏ ବି ଆସବ ବେଲେ ଦେଖିପାରବ। ଇଆଡ଼େ ଛତିଶଗଡ଼ ଆଡ଼େ କେନ୍ ଆଡ଼େ ଯାଏସନ୍, ହେଟା ତ ମୁଇଁ ନାଇଁ ଜାନି। ଇଆଡ଼ୁ ଝାରସୁଗୁଡ଼ାରୁ ଏନ୍ତେ ଆସବ ଇଆଡ଼ୁ, ଇଆଡ଼ୁ ଆସିକିରି ଇନେ ଆସିଲେ ବେଲପାହାଡ଼, ବେଲପାହାଡ଼ ଟାଉନଟା ସେ ଆଗେ ଅଛେ। ଆମର କାମ ଆରମ୍ଭ ନୁହେଁ ହୁଏ, ଏଛେନ୍ ପହଞ୍ଚିଛୁ ଆମେ ବେଲପାହାଡ଼କେ। ଏଟା ଦେଖାବାର ଥିଲା ବେଲପାହାଡ଼କେ ମୁଇଁ ପହଞ୍ଚିଲି ବୋଲିକିରି, ଥିଲାଗି ବୋଲିକିରି ଇନ ଭିଡ଼ିଓ। ବେଲପାହାଡ଼ ଆସିଥିଲୁ, ଆମର କାମ କରି ସାରଲୁ, ଯେନ୍ କାମ କରବାର କଥା କରି ସାରଲୁ। ବେଲପାହାଡ଼ରେ ଏନ୍ତା ଗୁଟେ ଜାଗା ଅଛେ ବୋଲିକିରି ମୁଇଁ ନାଇଁ ଜାନିଥାଇ। ଏନକେ ଆସଲି, ଆସଲା ପରେ ଜାନି ପାରଲି କି ବେଲପାହାଡ଼ରେ ଏନ୍ତା ଗୁଟେ ଜିନିଷ ଅଛେ। ତୁମେ ମାନେ ବି ନାଇଁ ଜାନିଥିବ କି ଏନ୍ତା ଜିନିଷ ଗୁଟେ ବେଲପାହାଡ଼ରେ ଅଛେ ବୋଲିକିରି। ଆସ ଦେଖମା ସେ ଜିନିଷଟା କାଣା ହେ, ଦେଖିଲେ ତୁମେ କାବା ହେଇଯିବ। ଇଟା କାଣା କେ କହିପାରବ? ମୁଇଁ ବି ନାଇଁ ଜାନିଥାଇ। ଯେତେବେଲେ ଏଇ ପାସ୍କେ ପହଞ୍ଚିଲି କି ଦେଖିଲି, ଜାନଲି, ଇହାଦେ ଜାନୁ, ଏଛେନ୍ ଜାନୁଛେ ମୁଇଁ ଇଟା କାଣା ଆଏ ଯେ। ଇଟା ହଉଛେ ସିନେମା ହଲ୍। ଜାନି ତ ବେଲପାହାଡ଼ରେ ଗୁଟେ ପୁରୁଣା ସିନେମା ହଲ୍ ଥିଲା ବୋଲିକିରି, ଯେନ୍ଟା କି ଫିଲ୍ମ ଲାଗୁଥିଲା ଆଗ, ଟକିଜ୍ ଯେନ୍ଟା କହୁଥିଲା ଆମେ, ଟକିଜ୍, ଇନେ ଫିଲ୍ମ ଲାଗୁଥିଲା ଆଉ ଦେଖୁଥିଲେ ବି। ମୁଇଁ ତ ନାଇଁ ଆସି ଦେଖି ଇନକେ ଆଗରୁ କେଭେ। ଆଜି ଆସିଥିଲି ଯେହେତୁ ଦେଖି ଦଉଛେଁ ଟିକେ।
ତାଲା ଦିଆ ହେଇଯିବ।
ଇ ସିନେମା ହଲଟା ବୋଧେ ନାଇଁ ଚଲବା। ବହୁତ ପୁରୁଣା ଏଇଟା, ବନ୍ଦ ହେଇଯାଇଛେ ହଲଟା। କେତେ ଦିନର ଏଟା ତ ମୁଇଁ ବି ନାଇଁ ଜାନି ପାରବାର୍। ଇନ ଗେଟ୍ ତ ଖପା ହେଇଛେ, କିଛି ପୋଷ୍ଟର ଫୋଷ୍ଟର ବି ନାଇଁ ଲଗା ହେଇ, ନାଇଁ ଲେଖା ହେଇ କେତେ ମସିହା ଥି ଏଇଟା ଆରମ୍ଭ ହେଇଥିଲା ଯେ। ଲାଗୁଛେ ମତେ କି ଏଇଟା ବହୁତ ଦିନ ବନ୍ଦ ହେଇଯାଇଛେ, କାଏଁ ଯେ ବେଲେ ଇ ଛତ ଛୁତା ବି ପଡ଼ି ପୁଡ଼ା ଗଲାନ, ଛତ ଛୁତା ମାନେ ଭାଙ୍ଗି ଭୁଙ୍ଗା କରି ତଲେ ପଡ଼ି ଯାଉଛେ। ଆଉ ସଫା ସୁତର ବି ନାଇଁ, ଯାହା ଲାଗୁଛେ କି ବହୁତ ବରଷ ହେଇଗଲାନ, କହି ତ ନାଇଁ ପାରେ ମୁଇଁ, ବହୁତ ବରଷ ହେଇଗଲାନ, ବନ୍ଦ ହେଇଗଲାନ।